ମହାମାରୀ ଆଣିବ ଡିଜିଜ୍ ଏକ୍ସ। 5 କୋଟିରୁ ଅଧିକ ଲୋକଙ୍କ ଜୀବନ ନେଇପାରେ, ଏଭଳି ଚେତାବନୀ ଦେଇଛନ୍ତି ୟୁକେ ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ଚେୟାରମ୍ୟାନ୍ କେଟ୍ ବିଙ୍ଗହାମ୍। କୋଭିଡ ଠାରୁ ଏହା ଅଧିକ ବିପଜ୍ଜନକ ଓ ପ୍ରାଣଘାତୀ। 20 ଗୁଣ ମାରାତ୍ମକ ଡିଜିଜ୍ ଏକ୍ସ ଏବଂ 5 କୋଟି ଲୋକଙ୍କ ଜୀବନ ଏହା ନେଇପାରେ। 1918-19 ମସିହାରେ ଆସିଥିବା ଫ୍ଲୁ ମହାମାରୀକୁ ମନେ ପକାଇଛନ୍ତି। ସେତେବେଳେ ପ୍ରାୟ 5 କୋଟି ଲୋକଙ୍କ ଜୀବନ ଯାଇଥିଲା, ଯାହାକି ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରାଣ ହରାଇଥିବା ଲୋକଙ୍କର ଦୁଇ ଗୁଣା ଅଧିକ ଥିଲା। ଡିଜିଜ୍ ଏକ୍ସରେ ସମାନ ସଂଖ୍ୟା ଲୋକ ପ୍ରାଣ ହରାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି ୟୁକେ ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ଚେୟାରମ୍ୟାନ୍ କେଟ୍ ବିଙ୍ଗହାମ୍। ସେ କହିଛନ୍ତି, ଆଗକୁ ଆସୁଥିବା ଡିଜିଜ୍ ଏକ୍ସ ପରେ ସମାନ ପରିସ୍ଥିତି ଉପୁଜିପାରେ। ସମାନ ପ୍ରକାରର ଭୂତାଣୁ ଏବେ ବି ଆମ ବାୟୁମଣ୍ଡଳରେ ରହିଛନ୍ତି। ଏସବୁ ଭୂତାଣୁ ଆହୁରି ଘାତକ ମଧ୍ୟ ହୋଇପାରନ୍ତି। କୋଭିଡରେ ଅନେକ ଲୋକ ସୁସ୍ଥ ହୋଇଥିଲେ, କିନ୍ତୁ ଡିଜିଜ୍ ଏକ୍ସ ମିଳିମିଳା ଭଳି ସଂକ୍ରାମକ। ଇବୋଲା ଭଳି 67% ମୃତ୍ୟୁହାର କରାଇପାରେ। ବିଶ୍ୱର କୌଣସି ସ୍ଥାନରେ ଏହା ଶୀଘ୍ର କିମ୍ବା ବିଳମ୍ବରେ ଆସିପାରେ। ଏହାକୁ ମାତ୍ ଦେବାକୁ ହେଲେ ବିଶ୍ୱକୁ ସ୍ପେଶାଲ ଭ୍ୟାକ୍ସିନ୍ ଡ୍ରାଇଭ୍ ରେକର୍ଡ ଟାଇମ୍ରେ କରିବାକୁ ପଡ଼ିବ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଲାଣି ଡିଜିଜ୍ ଏକ୍ସ ଏବଂ ପ୍ରକୃତରେ ଏ ଡିଜିଜ୍ ଏକ୍ସ କ'ଣ, କୋଉ ଟାଇପ୍ର ଆମେ କହିପାରିବା ଭାଇରସ ଏବଂ ଏହାକୁ କିଭଳି ଭାବରେ ମାତ୍ ଦିଆଯାଇପାରେ, ବର୍ତ୍ତମାନ ସୁଦ୍ଧା କିଛି ଆପଣ ଜାଣିପାରୁଛନ୍ତି କି?
ଦେଖନ୍ତୁ, କଥାଟି ନୂଆ ନୁହେଁ। 2017ରେ ପ୍ରଥମ ଥର କରି ଏହି ଡିଜିଜ୍ ଏକ୍ସ ଟର୍ମଟି ରଖାଗଲା ଏବଂ ଏଥିରେ କୁହାଗଲା କି ଏହା ଏଭଳି ଏକ ରୋଗ ଯାହାର ଯୋଉ ଭାଇରସ ଅଥବା କାରକ ଭାଇରସ ରହିଛନ୍ତି, ତାହା ବର୍ତ୍ତମାନ ରୂପେ ସମ୍ପୂର୍ଣ୍ଣ ଚିହ୍ନଟ ହୋଇନାହିଁ, କିନ୍ତୁ ମହାମାରୀ କରିବାର କ୍ଷମତା ମାନଙ୍କର ବହୁ ମାତ୍ରାରେ ରହିଛି। ଏବଂ 2017ରେ ଯେତେବେଳେ ପ୍ରଥମ ଲିଷ୍ଟଟି ପ୍ରକାଶିତ ହୋଇଥିଲା, ଆପଣ ଜାଣନ୍ତୁ, 2000 ପରବର୍ତ୍ତୀ ସମୟରେ 19 ଶେଷ ଆଡକୁ ଆମେ ଦେଖିଲେ କରୋନା ଭାଇରସ ମାନେ ପାଦ ଥାପିଲା। 2017ରେ ମଧ୍ୟ ଏହି ଯୋଉ ଏକ୍ସ ଲିଷ୍ଟ, ଡିଜିଜ ଲିଷ୍ଟରେ କରୋନା ଭାଇରସ ପ୍ରଥମେ ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ Crimean Congo virus, West Nile virus, Rift Valley fever, MERS, SARS, Nipah, ଏଭଳି ଗୁଡାଏ ଭାଇରସ ରହିଛି ଯୋଉଟା କି ଏହି ଡିଜିଜ ଏକ୍ସରେ ଅନ୍ତର୍ଭୁକ୍ତ। ମାନେ ସମସ୍ୟା ହଉଛି କଣ, ଯେମିତି ଆପଣ କହିଲେ, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଏଇଟା ଚିହ୍ନଟ ହୋଇପାରି ନାହିଁ। ଯେମିତି ଆପଣ କହିଲେ, ଯେକୌଣସି ବି ଦେଶରେ ଏଇଟା
ବର୍ତ୍ତମାନ ସମୟରେ ଚିହ୍ନଟ ହୋଇପାରି ଡକ୍ଟର କୋଟା, କିନ୍ତୁ ଏହା ଏବେ ବି ବାୟୁମଣ୍ଡଳରେ ରହିଛି ଏବଂ ଇଏ କିଭଳି ଭାବରେ ସଂକ୍ରାମକ ବା ସଂକ୍ରମଣ କରିପାରେ ବୋଲି ବର୍ତ୍ତମାନରୁ କହିହେବ କି? ସେଭଳି କିଛି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଏହି ମାନେ ଯୋଉ ଡିଜିଜ ଏକ୍ସ ଅଣ୍ଡରରେ ରହିଛି 25ଟି ଫ୍ୟାମିଲି ଏବଂ ସେଇ 25ଟି ଫ୍ୟାମିଲିରେ ମାନେ ସର୍ବମୋଟ ପ୍ରାୟତଃ କୁହାଯାଉଛି 1000ରୁ ଅଧିକ ଭାଇରସ ରହିଛନ୍ତି। କିନ୍ତୁ ସମସ୍ୟା ହଉଛି କଣ ନା, ଆଗାମୀ ଦିନରେ ଏହି ସଂଖ୍ୟାଟି 10 ଲକ୍ଷ ମଧ୍ୟ ପହଞ୍ଚିପାରେ, କାହିଁକି ନା କୋଉ ଭାଇରସଟି କୋଉ ମୁହୂର୍ତ୍ତରେ ନିଜ ରୂପରେଖରେ ପରିବର୍ତ୍ତନ ଘଟେଇବ, ତାହା ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି। ଏବଂ ଗତକାଲି ବି ଆମେ ଗୋଟେ ନ୍ୟୁଜ ଦେଖିଲେ, ଚାଇନାର ଜଣେ ବିଶେଷଜ୍ଞ କହିଲେ ଯେ କରୋନା ଭାଇରସ ପୁନର୍ବାର ଫେରିବାର ସମ୍ଭାବନା ମଧ୍ୟ ରହୁଛି।
ଅର୍ଥାତ୍ ଡକ୍ଟର କୋଟା, ମୁଁ ଯେତିକି ବୁଝିଲି ଯେ ଡିଜିଜ୍ ଏକ୍ସ ମଧ୍ୟରେ କରୋନା ମଧ୍ୟ ରହିଥିଲା। ଇଏ ଯେମିତି ମହାମାରୀ ହେଲା, ତେବେ ଆଉ କୌଣସି ବି ଡିଜିଜ୍ ଯେମିତି ବାୟୁମଣ୍ଡଳରେ ରହିଛି ବର୍ତ୍ତମାନ ଡିଜିଜ୍ ଏକ୍ସ, ତେଣୁ କୋଉ ବି ଭାଇରସ ତାହା ଆଗକୁ ସଂକ୍ରାମକ ହୋଇପାରେ ଏବଂ ମହାମାରୀର ରୂପ ନେଇପାରେ, ଏହା ଆପଣ କହୁଛନ୍ତି?
ନିଶ୍ଚୟ ରୂପେ। ତେଣୁ କୋଉ ଭାଇରସ ଯୋଗୁଁ ଆଗାମୀ ମହାମାରୀଟି ଆସିବ କହିପାରିବା ନାହିଁ, କିନ୍ତୁ ପ୍ରସ୍ତୁତ ହୋଇ ରହିବା ଦରକାର। କାହିଁକି ନା ଦେଖନ୍ତୁ, ଯେମିତି ବର୍ତ୍ତମାନ କୋଭିଡ ସମୟରେ ମାନେ ସମଗ୍ର ବିଶ୍ୱରେ ଭ୍ୟାକ୍ସିନ ପ୍ରସ୍ତୁତି ପାଇଁ ଗୋଟେ ଅଭୂତପୂର୍ବ ତତ୍ପରତା ଦେଖାଗଲା, ବର୍ତ୍ତମାନ ସେଇ ମାନେ ପ୍ରସ୍ତୁତି ଦରକାର ଏବଂ କେବଳ କିଛିଟି ଦେଶ ନୁହେଁ, ବିଶ୍ୱର ପ୍ରତ୍ୟେକଟି ଦେଶରେ ଭ୍ୟାକ୍ସିନ ଉତ୍ପତ୍ତି କ୍ଷମତା ରହିବା ଦରକାର। ସେଇ ଭ୍ୟାକ୍ସିନଟି ଶସ୍ତା ହୋଇଥିବା ଦରକାର, ଭଲ ଭାବେ ସକ୍ରିୟ ରହିବା ଦରକାର ଏବଂ ଯେମିତି ସେ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ ହେଇପାରିବ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ବର୍ତ୍ତମାନ ଯୋଉ କ୍ଲାଇମେଟ ଚେଞ୍ଜ କଥା କୁହନ୍ତୁ ତ ତା ଛଡା ଯୋଉ ନ୍ୟାଚୁରାଲ ହ୍ୟାବିଟେଟ ଗୁଡାକ ବହୁତ ମାତ୍ରାରେ ଲୋପ ପାଉଛି। କୁହାଯାଉଛି କି ସେଠିକାର ବନ୍ୟଜନ୍ତୁ ମାନେ ଯୋଉ ଲୋକ ଜନଗହଳି ଜାଗାକୁ ଯେତେବେଳେ ମାନେ ଚାଲି ଆସିଥାନ୍ତି, ସେମାନଙ୍କ ଠାରୁ ଭାଇରସ ଜମ୍ପ କରିଥାଏ ଏହି ଆନିମାଲଙ୍କ ଠାରୁ ହ୍ୟୁମାନ, ତା ପରବର୍ତ୍ତୀ ସମୟରେ ମନୁଷ୍ୟ ଠାରୁ ମନୁଷ୍ୟକୁ ମଧ୍ୟ ଏଇଟା ବ୍ୟାପିପାରେ। କିନ୍ତୁ ମୁଖ୍ୟତଃ ହଉଛି କୋଉ ରୂପରେ ଆସିବ ଆମେ ଜାଣିପାରେ ନାହିଁ, କିନ୍ତୁ ପ୍ରତ୍ୟେକଟି ଭାଇରସ
କିନ୍ତୁ ତା ପୂର୍ବରୁ ପ୍ରସ୍ତୁତ ହେଇ ରହିବାର ଆବଶ୍ୟକତା ରହିଛି। ପୁରା ବିଶ୍ୱକୁ ପ୍ରସ୍ତୁତ ହେଇ ରହିବାର ଆବଶ୍ୟକତା ରହିଛି ଏବଂ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।